ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ହଉଛେ ଫ୍ରାଇଡେ ଆଉ ଦାଦି ଏନେ ବସିକିନା କାଜୁ ଛଡ଼ଉଛନ୍, କାଏଁଯେ କି ମୁଇଁ ଆପଣମାନଙ୍କୁ କହିଛେ କି ମୋ ଦାଦାଜୀଙ୍କ ଶ୍ରାଦ୍ଧ ଆସବାର ଅଛେ। ତ ସାଟରଡେ ଦିନ ଆମେ ଫାର୍ଷ୍ଟ ପିତୃପକ୍ଷ ଦିନ ହିଁ ନନାକେ ଡାକମୁ ଖାଇବାର୍ ଲାଗି। ହେଇଥିଲାଗି ଦାଦିଙ୍କେ ମୁଇଁ ଦେଇଦେଇଛେ କାଜୁ ଛଡ଼ାବାର୍ ଲାଗି। ମୁଇଁ କ୍ଷୀରି ବନାବି, ରାତିରୁ ହିଁ କ୍ଷୀରି ବନେଇକି ରଖିଦେବି। ସକାଲେ ବହୁତ ସାରା କାମ ଅଛେ, ବହୁତ ସାରା ଆଇଟମ୍ ବନାବାର ଅଛେ। ଇନେ ବିରି ବତରା ହେଇକି ରଖା ହେଇଛେ, ଛୋଲେ ଆଲୁ ଆମେ ଅଲରେଡ଼ି ସିଝେଇକିନା ରଖିଦେଇଛୁ, ଫ୍ରିଜରେ ରଖିଦେମୁ। ଆଉ ଇନେ ମୁଇଁ କୁକର୍ରେ ଚାଉଲ ସିଝେଇ ଦେଇଛେଁ, ଯେନ୍ଟା ମୁଇଁ କ୍ଷୀରିରେ ୟୁଜ୍ କରବି। ଚାଉଲକେ ସିଝେଇକିନା ବନେଇଦେଲେ ଟିକେ ଜଲ୍ଦି ହେଇଯିସି। ଆଉ ଇନେ ଦେଖୁନ୍, ଆମର ସବୁ ସାମାନ ପୁରା ବ୍ୟାଗ୍ ପ୍ୟାକ୍ କରିକିନା ଅନା ହେଇଥିଲା ଗ୍ରୋସରୀ। ଆଉ ଇଆଡ଼େ ଅମୁଲ ଆଉ ଚିନି, ଚାଉଲ ସବୁ ବାହାର କରିଛେ ମୁଇଁ କ୍ଷୀରି ବନାବାର୍ ଲାଗି। ବହୁତ କିଛି ବନାବାର ଅଛେ ଆଉ ଏତେ ଜଲ୍ଦି ବନି ନି ପାରେ ସବୁ ଜିନିଷ, ସେଥିଲାଗି ଯେତ୍କି ହେଇପାରବା ଆମେ ରାତିରୁ ରେଡ଼ି କରିକି ରଖିଦେମୁ। ମୋର୍ ଦେହ ବହୁତ ଖରାପ ଅଛେ, 4-5 ଦିନ ହେଲାନ ମତେ ପୁରା ଫିଭର ନି ଛାଡ଼ବାର୍। ମେଡ଼ିସିନ ଖାଇ ଖାଇକିନା ଏସବୁ ଚଲେଇଛେ, ମତେ ବହୁତ ସ୍ୱେଟିଂ ହଉଛେ। ଆଉ ଭଏସ୍ ଓଭର ଦେବାର ବି ମତେ ହିମ୍ମତ ନା। ବାକି କେତେ ଦିନ ଆଉ ଏନ୍ତା ଭିଡ଼ିଓ ଡିଲେ କରବି? ଭିଡ଼ିଓ ହେଇଗଲାନ 2-3 ଦିନରୁ ମୁଇଁ ରେକର୍ଡ଼ କରିକି ରଖିଛେ, ହେଥିଲାଗି ଆଜି ମୁଇଁ ଭଏସ୍ ଓଭର ଦେଇ ଦଉଛେ। ବାକି ମୋର୍ ଦେହ ବହୁତ ହି ଖରାପ ଥିଲା ଏସବୁ ଟାଇମ୍ରେ। ଇଆଡ଼େ ଭାବି ପରିବା କାଟି ଦଉଥିଲେ, ପରିବା ବି ଆମେ କାଟିକିନା ରଖିଦମୁ, ତାକି ସକାଲେ ସବୁ ଜଲ୍ଦି ଜଲ୍ଦି ସେ ଆମେ କରି ପକାମୁ। ଆଉ ଇଆଡ଼େ ମା'କେ ଭୋକ ଲାଗିଗଲା, ତ ମା'ଙ୍କ ଲାଗି ଇଆଡ଼େ ମୁଇଁ ଚକୁଳି ବନେଇ ଦଉଥିଲି ଆଉ ଇଆଡ଼େ ମୁଇଁ କ୍ଷୀରି ବି ତାର ସାଙ୍ଗେ ସାଙ୍ଗେ ବନାବା ଷ୍ଟାର୍ଟ କରିଦେବି। ମତେ ଏନ୍ତା ବେନି ବନେଇଥିବାର ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଥିବେ ଆଜି, କାଏଁଯେ କି ମୋର୍ ଦେହ ଭଲ୍ ନିନ, ତ ମୁଇଁ ବିଲକୁଲ କିଛି କରବାର୍ ଲାଗି ମତେ ଇଚ୍ଛା ନି ଲାଗବାର୍, ମତେ ଚୁଟି କୁଣ୍ଡାବାର୍ ଲାଗି ବି ଇଚ୍ଛା ନି ଲାଗବାର୍। ଆଉ ମୋର୍ ବାଲ୍ ଏନ୍ତେ ପୁରା ଜଟା ହେଇଯାଉଛେ, ଏଥିଲାଗି ମା ମତେ ପୁରା ଜବରଦସ୍ତି କରିକିନା ବେଣୀ କରିଦେଇଛନ୍। ଆଉ ମୁଇଁ ଏନ୍ତେ ହିଁ ଅଛେ ଏକେନ୍ 3-4 ଦିନରୁ ଯଥା କଥା ଗାଧିକିନା ଖାଲି ମେଡ଼ିସିନ ଖାଇକିନା। କରବାର୍ ଅଛେ, କାମ ବହୁତ ସାରା ଅଛେ, ଆଉ ନି କରଲେ ନି ଚଲେ କହିକିନା ମୁଇଁ ଜବରଦସ୍ତିର ଘିଚି ଟାନି ହେଇକି କରୁଛେ। ବାକି ମତେ ଭିତରୁ ବହୁତ ହି ୱିକନେସ୍ ଆସୁଛେ ଆଉ ହେଡ୍ ସ୍ପିନିଂ ହଉଛେ, ବହୁତ ଅଜୀବ ଲାଗୁଛେ ମତେ। ବାକି ବାଧ୍ୟ କରବାର୍ ଲାଗି ପଡୁଛେ ଏସବୁ ମତେ, ଆଉ କରବାର୍ ଲାଗି ପଡ଼ବା। ଘରର କାମ ନି କରିକିନା ତ ବଞ୍ଚି ବି ନି ପାରେ। ମତେ ଯେବେ ବି ଫିଭର ହେସି ନା, ତ ମୋର୍ ପୁରା ମୁହଁର ଟେଷ୍ଟ ଖରାପ ହେଇଯିସି, ମତେ କିଛି ଖୁଆଏନି, ଖାଇବାର୍ ଲାଗି ବିଲକୁଲ ଇଚ୍ଛା ନି ଲାଗେ। ବାକି ମତେ ସୋସ୍ ବହୁତ ଲାଗ୍ସି, ସେଥିଲାଗି ମୁଇଁ କଣ୍ଟିନ୍ୟୁ ଦିନ ଭର ପୁରା ବଟଲ୍ ଭରି ଭରିକିନା ମୋର୍ ପାଖେ ପାନି ରଖୁଛେ ଆଉ ପିଉଛେ ପୁରା। ତ ଇନେ ବସ୍ ମୁଇଁ ମା'କେ ଡିନର୍ ବନେଇକି ଦେଇଦେବି, ସେ ଡିନର୍ କରବେ ଆଉ ମୁଇଁ ବନାବି କ୍ଷୀରି। ମୁଇଁ ଆପଣମାନକେ କହିଥିଲି ନା, ୱେଡନେସଡେ ଦିନ ଆମେ ଯାଇଥିଲୁ ସପିଂ କରବାର୍ ଲାଗି ରିଲାଏନ୍ସ, ତ ହେନୁ ମୁଇଁ କିଛିଟା କପ୍ସ ନେଇକିନା ଆସିଛେ ଓନ୍ଲି 20-20 ରୁପିସ୍ରେ। ତ ହେ କପ୍ସ ମୁଇଁ ଆପଣମାନକେ ଦେଖାବି। ଆକ୍ଚୁଆଲି ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରୁଥିଲି, ଏଥିଲାଗି ଦେଖେଇ ନି ପାରି, ଆଜି ଦେଖାବି ଆପଣମାନକେ। ମୁଇଁ ଗୋଟେ ଏନ୍ତା ଟାଇପ୍ର ଆଏ ନା, ପ୍ରାୟତଃ ଗର୍ଲସ ମାନକେ ମେକଅପ୍ରେ, କ୍ଲୋଥ୍ସରେ, ଏସବୁରେ ୱିକନେସ୍ ଥିସି, ୟା ଫିର୍ ଏସବୁ ତାଙ୍କେ ଇଜିଲି ମିଲିଯିବା, ଶସ୍ତାରେ ମିଲିଯିବା, ୟା ଫିର୍ ଭଲ୍ ମିଲିଗଲେ ସେମାନେ ଖୁସି ହେଇଯିସନ୍। କିନ୍ତୁ ମୁଇଁ ତାର୍ ସାଙ୍ଗେ ସାଙ୍ଗେ ନା ମତେ ଘରର୍ ବି କେନ୍ସି ବି ଜିନିଷ୍ ହଉ, ଫର୍ଣ୍ଣିଚର୍ ହଉ ୟା ୟୁଟେନ୍ସିଲ୍ସ ହଉ, କ୍ରକେରିଜ୍ ହଉ, କିଛି ବି ହଉ, କିଛି ଯଦି ଏନ୍ତା ଭଲ୍ ଭଲ୍ ମିଲିଯିସି ନା ଶସ୍ତାରେ, ତ ମୁଇଁ ବହୁତ ଖୁସି ହେଇଯିସି। ତ କିଛି ଦିନରୁ ଭାବୁଥିଲି ମୁଇଁ କି କିଛି ନୂଆ ସେଟ୍ ଆନବି କହିକିନା, ଆଉ ବାକି ଆନି ନି ପାରୁଥାଇ। ତ ଯେତେବେଲେ ମୁଇଁ ହେନ୍କେ ଗଲି ସପିଂ ଲାଗି ଆଉ ସେମାନେ ମତେ କିଛି ଏକ୍ସଟ୍ରା 50 ୟା 60 ରୁପିସ୍ର ପରଚେଜ୍ କରବାର୍ ଲାଗି କହେଲେ ଆଉ ସେମାନେ ଖୁଦ୍ ଦେଖାଲେ ମତେ, ତ ମୁଇଁ ତ ପୁରା ଖୁସି ହେଇଗଲି ସବୁ ଦେଖିକିନା। ଆଉ ତିନିଟା କପ୍ ନେଇକିନା ଆସିଛେ ମୁଇଁ ଏଥିରେ। ଆଉ ଏଖେନ୍ ଏଥିରେ ହିଁ ମୁଇଁ ପାଏନ୍ ପିଉଛେ, ଏଥିରେ ହିଁ ଗ୍ରୀନ୍ ଟି ପିଉଛେ, ଏଇଟା ହିଁ ୟୁଜ୍ କରୁଛେ। ଏଖେନ୍ କଣ୍ଟିନ୍ୟୁ ଏଇଗୁଡ଼ା ହିଁ ମୁଇଁ ୟୁଜ୍ କରବି। ମାଙ୍କର ଡିନର ବନଉ ବନଉ ଆମର ଛୋଲେ ଆଉ ଆଲୁ ବି ସିଝି ଯାଇଥିଲା, ମୁଇଁ ତାକେ ବାହାର କରିକିନା କୁକର୍କେ ଧୋଇ ଦେଇଛେ। ଆଉ ଇଆଡ଼େ ମୁଇଁ କ୍ଷୀରି ପ୍ରିପାରେସନ୍ କରୁଛେ। ଆକ୍ଚୁଆଲି ନା କ୍ଷୀରି ଯଦି ବନି ଯାଇଛେ ବେଲେ ସବୁନୁ ଗୋଟେ ବଡ଼ ବୋଝ ଉତରି ଯାଇଛେ, ସବୁନୁ ବଡ଼ କାମଟେ ହେଇଯାଇଛେ ଲେଖେ ଫିଲ୍ ହେସି, କାଏଁଯେ କି ଏଇଟା ବହୁତ ଟାଇମ୍ ଟେକିଂ ଆଉ ତାକେ ବହୁତ ପେସେନ୍ସଫୁଲି ବନାବାର୍ ଲାଗି ପଡ଼୍ସି। ଏଥିଲାଗି ମୁଇଁ କେନ୍ସି ବି ଅକେଜନ୍ରେ ନା ଯଦି କ୍ଷୀରି ବନାବାର ଅଛି ମତେ, ତ ମୁଇଁ ଆଗ ଦିନ ରାତିରୁ ବନେଇକିନା ଫ୍ରିଜରେ ରଖିଦେଇଥିସି। ବହୁତ କିଛି ଆଇଟମ୍ ମୁଇଁ ବନେଇଛେଁ ଶ୍ରାଦ୍ଧ ଲାଗି, ହେ ସବୁର ଫୁଲ୍ ଭିଡ଼ିଓ ଆପଣମାନକେ ମୋର୍ ଚ୍ୟାନେଲ୍ରେ ମିଲିଯିବା ଦେଖବାର୍ ଲାଗି। ଦେଖୁନ୍, ଇନେ ମୋର୍ କ୍ଷୀରି ବନି ଯାଇଛେ। ତାପରେ ମା ଇନେ ମଣ୍ଡା ବନାବାର୍ ଲାଗି ପୁର ଭାଜୁଥିଲେ ନଡ଼ିଆ ଆଉ ଚିନିର। ଏଥିରେ ଇଲାଇଚି, କର୍ପୂର ପକେଇକିନା ବହୁତ ବଢ଼ିଆ ଲାଗ୍ସି ମତେ। ଏଟାକେ ଆକ୍ଚୁଆଲି ଆମେ ମାନେ ସୁଜି କାକରା କହେସୁଁ, ବହୁତ ଜଣ ଚେପ୍ଟା ବାଲା ବିନା ପୁର ବାଲା କାକରା କହେସନ୍, ସେ ଯାହା ବି ହଉ, ବାକି ଏଟା ବନା ହଉଥିଲା। ଏଟା କାଏଁଯେ କି ମୋର୍ ଦାଦାଜୀଙ୍କେ ଏଇଟା ବହୁତ ପସନ୍ଦ। ଆଉ ଆମେ ଏସବୁ ଆଇଟମ୍ ଆଜି ରଖିଛୁ ମେନ୍ୟୁରେ, ଯେନ୍ ଯେନ୍ ଜିନିଷ୍ ସେ ସବୁ ପସନ୍ଦ କରୁଥିଲେ, ଖାଇବାର୍ ଲାଗି ଚାହୁଁଥିଲେ। ସବୁ ଆଇଟମ୍ ତ ବନେଇ ନି ହୁଏ, ବଟ୍ 12-13ଟା ଆଇଟମ୍ ଆମେ ଫାଇନାଲ୍ କରିଥିଲୁ କି ଏଇଟା ଏଇଟା ବନାମା କହିକିନା, ତ ହେଇ ସବୁର ପ୍ରିପାରେସନ୍ ଚାଲିଥିଲା। ତ ବସ୍ ଏତ୍କି କାମ ସାରିକିନା, ରାତିର ଡିନର୍ ସାରିକିନା ମୁଇଁ ଇନେ ଗ୍ରୀନ୍ ଟି ପିଇଥିଲି, ତାପରେ ଆମେ ଶୋଇ ପଡ଼ିଥିଲୁ। ଆଉ ଫେର୍ ଇ ଭିଡ଼ିଓ କଣ୍ଟିନ୍ୟୁ ରହୁଛେ ସାଟରଡେ ମର୍ଣ୍ଣିଂ ତକ୍, କାଏଁଯେ କି ମୁଇଁ ଇଟା ବହୁତ କମ୍ ଭିଡ଼ିଓ ବନେଇଥିଲି, ତ ଏତ୍କି ଭିଡ଼ିଓ ବହୁତ ଛୋଟ ହେଇଯାଇଥିତା। ତ ସାଟରଡେ ଦିନ ବି ପୁରା ଡେର ଭିଡ଼ିଓ ମୋର୍ ଏଥିରେ କଣ୍ଟିନ୍ୟୁ ରହେବା। ମୁଇଁ ଗ୍ରୀନ୍ ଟି ପିଇଲା ପରେ ମେଡ଼ିସିନ୍ ଖାଇକିନା ରାତିରେ ଶୋଇ ପଡ଼ିଥିଲି। ଆଉ ଆର ଦିନ ସକାଲୁ ସକାଲୁ ଜଲ୍ଦି ଜଲ୍ଦି ଉଠି ଯାଇଛେ। ଏନେ ଦେଖୁନ୍, ମା ଡେଲି ଖାଲି ପେଟରେ ଛେନା ପାଣି ପିଇସନ୍, ହେଥିଲାଗି ମୁଇଁ ତାଙ୍କର ଲାଗି ଛେନା ଫାଡ଼ୁଥିଲି। ଆଉ ସକାଲୁ ସକାଲୁ ଏତେ ସାରା କାମ ଥିଲା, ଏତେ ହେଡ଼େକ୍ ଥିଲା, ଟେନସନ୍ ଥିଲା କି କେନ୍ତା ଫଟାଫଟ ସବୁ ସାର୍ମା, ଫେର୍ ସବୁଟା ଟେଷ୍ଟି ବନବାର କଥା। ତ ଏତେ ସବୁ ଭିତରେ ସକାଲୁ ଉଠିକିନା ଦେଖିଲା ବେଲକେ ମା।
ମାଙ୍କର ହାତ ପୁରା ସ୍ପ୍ରେନ୍ ହେଇଯାଇଛେ, ତାଙ୍କେ ବହୁତ ଜୋର ପେନ୍ ହଉଥିଲା। ତ ଫିର୍ ତାଙ୍କେ ମେଡ଼ିକାଲ ନେଇକିନା ଯାଅ। ତ ମୁଇଁ ସକାଳୁ ସକାଳୁ ଗଧା ବୁଡ଼ା ସାରିକିନା ମାଙ୍କ ଲାଗି ଛେନା ପାଣି ରେଡ଼ି କରିଦେଲି। ମୁଇଁ ବ୍ରେକଫାଷ୍ଟ ବି ନି କରି, ବାସ୍ ତାଙ୍କେ ନେଇକିନା ପଲେଇଗଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ, ତାକି ତାଙ୍କେ କିଛି ଗୋଟେ ମେଡ଼ିସିନ ଦେଲେ ୟା ଇଞ୍ଜେକ୍ସନ୍ ଦେଲେ ତାଙ୍କେ ଟିକେ ରିଲିଫ୍ ମିଲବା। ବାକି ସେନେ ଯାଇକିନା ପଚରାଲା ବେଲକେ ଅର୍ଥୋପେଡ଼ିକ୍ କେ ଡକ୍ଟରକେ ଦେଖାବାର୍ ଲାଗି କହିଲେ, ଡକ୍ଟର ଆସିନି ଥାଇ ଆଉ ଆମକେ ୱେଟ୍ କରବାର୍ ଲାଗି କହିଲେ 1.5 ଘଣ୍ଟା। ମୁଇଁ ଯଦି ହସ୍ପିଟାଲରେ ହିଁ 1.5 ଘଣ୍ଟା ୱେଟ୍ କରିଥିତି, ଇଆଡ଼େ ଫେର୍ ଆମର ଲେଟ୍ ହେଇଯାଇଥିତା, କରବାର୍ ତ ମତେ ହିଁ ଅଛେ। ତ ଫିର୍ ମୁଇଁ ମା'କେ ନେଇକିନା ଘରକେ ପଲେଇ ଆସିଲି ଆଉ ଇନେ ମୁଇଁ ବନଉଛେ ଛୋଲେ। ନନାକେ ଆକ୍ଚୁଆଲି 12 ବଜେ ଡକା ହେଇଥିଲା। ତାପରେ ଫିର୍ ସବୁ ଜିନିଷ ବନଲା ପରେ ଦାଦାଜୀଙ୍କେ ହେଟା ପ୍ରସାଦ ଲାଗ୍ବା, ବାହାରେ ଦିଆହେବା। ତାପରେ ଫିର୍ ନନା ଖାଇକିନା ଯିବେ, ଦେନ୍ ତାପରେ ଆମେ ଖାଇମୁ। ବାପା ବି 2 ଘଣ୍ଟା ଲାଗି ଅଫିସରୁ ଆସିଥିଲେ। ତ ସବୁ ଜିନିଷ ଜଲ୍ଦି ଜଲ୍ଦି ବନାବାର ଥିଲା ମତେ, ଲେଟ୍ କରିନି ପାରେ ମୁଇଁ। ମେନ୍ ରନ୍ଧାବଢ଼ାଟା ମୁଇଁ କରୁଥିଲି, ବାକି ହେଲ୍ପଟା ଭାବି ଆଉ ଦାଦି ମତେ ଦୁଇ ଜଣ କରୁଥିଲେ। ମା ତ କିଛି ବି କରିନି ପାରିଲେ ପୁରା ଗୋଟା ଦିନ। ବାକି ଦାଦି ଆଉ ଭାବି ବାହାରେ ବସିକିନା ମଣ୍ଡା ବନେଇ ଦଉଥିଲେ। ପୁରା ଆମେ ରାତିରେ ଭାଜିକି ରଖିଦେଇଥିଲୁ, ସେମାନେ ବନେଇଦେଲେ, ମୁଇଁ ଛାଣିଲି ସବୁଟା ଛୋଲେ ବନେଇ ସାରିଲା ପରେ। ତାରପରେ ମୋତେ ଭୋକ ଲାଗିଯାଇଥିଲା ବହୁତ। ସକାଳୁ ମୁଇଁ ଓନ୍ଲି ଦୁଇଟା ଆପଲ୍ ଖାଇଥିଲି। ତ ଏଇନେ ମୁଇଁ ମୋର ବ୍ରେକଫାଷ୍ଟ କରୁଛେ। ମୁଇଁ ଡେଲି ସୋକ୍ଡ ଖଜୁର ଖାଏସି, ତ ଦୁଇଟା ଖଜୁର ଆଉ ଚକୁଳି ଆଉ ଚଟନି ମୁଇଁ ବ୍ରେକଫାଷ୍ଟ କରିଥିଲି। ଦାଦି ତ ପୁରା ଏମିତି ଫାଷ୍ଟିଂରେ ରହିଲେ। ସେ କହିଲେ ଯେ ନନା ଖାଇକିନା ଗଲା ପରେ ହିଁ ମୁଇଁ ଖାଇବି। ତ ଆମେ ସମସ୍ତେ ନନ୍ତା ନାସ୍ତା କରିଦେଇଥିଲୁ, ଚକୁଳି ଆଉ ଚଟନି। ତାପରେ ବ୍ରେକଫାଷ୍ଟ ପରେ ମୁଁ ଯାଇଥିଲି ଫେର୍ ଘାଣ୍ଟ ବନାବାର ଲାଗି। ଆଉ ଆଜି ମୁଇଁ ଗୋଟେ ୟୁନିକ୍ ଷ୍ଟାଇଲରେ ଘାଣ୍ଟ ବନେଇଛେ, ଗୁଟେ ହିଁ କଢ଼େଇରେ ଏକାଥରେ ବନେଇଛେ। ତାର ଫୁଲ୍ ଭିଡ଼ିଓ ଆପଣମାନକେ ମୋ ଚ୍ୟାନେଲରେ ମିଳିଯିବ, ଆପଣମାନେ ଦେଖିପାରିବେ। ମୁଇଁ ମାସ୍କ ପିନ୍ଧିକିନା ରାନ୍ଧୁଛେ, କାହିଁକି ମୋତେ କାଶ ଛିଙ୍କ ବହୁତ ବଢ଼ି ଯାଇଥିଲା, ପୁରା ବିଲକୁଲ ଭଲ ନି ଲାଗୁଥାଏ, ବହୁତ ସ୍ୱେଟିଂ ହଉଥିଲା, ମୋତେ ପୁରା ଅଜବ ଲାଗୁଥିଲା। ତ ମୁଇଁ ମାସ୍କ ପିନ୍ଧିକି ରାନ୍ଧିଲି, କାହିଁକି ଯେନ୍ ତେଲ ସବୁ ଯୋଉ ସ୍ମେଲ୍ ବି ଆସୁଥିଲା ନା, ହେଟା ବି ମୋତେ ବହୁତ ହି ପୁରା ଅନଟଲରେବଲ୍ ଲାଗୁଥିଲା। ପୁରା ଦିନ ମୁଇଁ ଆଜି ମାସ୍କ ପିନ୍ଧିକିନା ରହିଛେ, ମୋର୍ ନୁ ଆଉ କାହାରିକେ ବି ଇନଫେକ୍ସନ୍ ନି ପଲେଇ ଯାଉ, ହେଇଥିଲାଗି ବି ମାସ୍କ ପିନ୍ଧି ଦେଇଥିଲି ମୁଇଁ। ମୋର୍ ଆଖେ ପାଖେ ସମସ୍ତେ ଥିଲେ, ଦାଦି ବି ଅଛନ୍, ତାଙ୍କେ ଏଜ୍ ହେଇଗଲାନ, ଆଉ ୱାନ୍ସ ତାଙ୍କେ ଯଦି ପ୍ରୋବ୍ଲେମ୍ ହେଲା ହେଲେ ତ ପୁରା ମହା ମୁସ୍କିଲ ହେ। ଦେଖୁନ୍, ଇନେ ମୋର୍ ଛୋଲେ ଆଉ ଘାଣ୍ଟ ରେଡ଼ି ହେଇଯାଇଛେ। ଆଜି ମୁଇଁ ପୁରୀ ଷ୍ଟାଇଲର ଘାଣ୍ଟ ବନେଇଛେ ନଡ଼ିଆ କୋରା ପକେଇକିନା। ଆଉ ଜବ ତକ୍ ମୁଇଁ ତରକାରୀ ବନଉଥିଲି, ତବ ତକ୍ ଭାବି ଆଉ ଦାଦି ବାହାରେ ବସିକିନା ସବୁ ମଣ୍ଡା ବନେଇ ଦେଇଥିଲେ। ତ ବସ୍ ଇନେ ମୁଇଁ କଢ଼େଇ ବସେଇ ଦେଇଛେ ଆଉ ଏସବୁକେ ଛାନି ଛାନିକି ରଖିଦେବି। ବହୁତ ଜଲ୍ଦି ଜଲ୍ଦି ଆମକେ କରବାର ଥିଲା, ବହୁତ ସାରା କାମ ଥିଲା। ବାକି କ୍ଷୀରି ଆଉ ବହୁତ କିଛି ଆମେ ରେଡ଼ି କରିକି ରାତିରୁ ରଖିଦେଇଥିଲୁ। ତାରପରେ ବି ସବୁ କରୁ କରୁ ବହୁତ ଲେଟ୍ ହେଇଗଲା, 12:30 ତ ହେନ୍ତେ ହିଁ ବାଜିଗଲା ସବୁ ରନ୍ଧା ବଢ଼ା ସାରୁ ସାରୁ ଆମର। ଏକ ତ ମୁଇଁ ବୁଝି ନି ପାରେ, ଯେତେବେଲେ ବି ମୁଇଁ ଭଏସ୍ ଓଭର ଦେସି, ସାରା ଦୁନିଆକେ ମିଶିକିନା ଏକା ସାଙ୍ଗେ ହିଁ ମୋତେ ଡିଷ୍ଟର୍ବ କରବାର କାଁଜେ ଥିସି, ମୁଇଁ ବୁଝି ନି ପାରେ। କେନେ କୁକୁରମାନେ ଭୁକୁଛନ୍ ତ କିଏ ବୁଲେଟ୍ ନେଇକିନା ଗଲାନ, ତ କେନେ ଫାୟାର କ୍ରାକର୍ସ ହଉଛେ, ତ କେତେବେଲେ ଲାଇଟନିଂ ହଉଛେ, ତ କେତେବେଲେ କାଣା, ଭଗବାନକେ ପତା କାଣା ଚାହେଁସନ୍ ସମସ୍ତେ ୟାର। ମୋତେ ଭଏସ୍ ଡବ୍ ଦେବାର୍ ଲାଗି ହିଁ ନି ଦିଅନ୍। ଅନେଷ୍ଟଲି କହୁଛେଁ, ଯେତେବେଲେ ମୁଇଁ କିଛି କରୁନି ଥାଏ ୟା ନର୍ମାଲ ଏନ୍ତା ଥିସି, ତ ସେତେବେଲେ ସବୁ କିଛି ଶାନ୍ତ ଥିସି। ଯେନ୍ତା ହିଁ ମୁଇଁ ଭଏସ୍ ଓଭର ଦେବାର୍ ଲାଗି ଆଏସି ନା, ହେତ୍କି ବେଲେ ହିଁ ସବୁ ଷ୍ଟାର୍ଟ ହେବାର୍ ଥିସି। ମୁଇଁ କାକରା ଛାନୁଥିଲି, ଇଆଡ଼େ ଦାଦି ବସିକିନା ପୁରୀର ଅଟା ଦଳିକିନା ଗୋଲ ଗୋଲ ପେଡ଼ା ବନେଇ ଦଉଥିଲେ। ଆଜି ସମସ୍ତେ କାମ କରିଛନ୍, ବିଲକୁଲ ବି କେହି ନି ବସି, ଦାଦି ବି କଣ୍ଟିନ୍ୟୁ କାମ କରିଛନ୍। ପୁରା ଲାଗି ପଡ଼ିକିନା ସମସ୍ତେ ଆଜି ଖାନା ବନେଇଛୁ ଆମେ। ନନାକେ ଖାଲି ପୁରୀ ଆଉ ବାକି ଆଇଟମ୍ ଦେବାର ଥିଲା, ଭାତ ଦାଲ ଦେବାର ନି ଥିଲା। ବାକି ଆମକେ ଖାଇବାର ଥିଲା ଭାତ ଦାଲ। ତ ଇ ସବୁ ଖାନା ବନବାର ସାଇଡ଼୍ ସାଇଡ଼୍ରେ ଇଆଡ଼େ ଭାତ ଦାଲ ବି ବନୁଥିଲା। ଆଉ ମୁଇଁ ଠିଆ ହେଇକିନା, ମୋର୍ ପୁରା ଫ୍ଲାଟ୍ ଫୁଟ୍ ଆଏ ନା, ତ ମୋର୍ ବହୁତ ପେନ୍ ବାହାରସି। ଯେତେବେଲେ ପେନ୍ ବାହାରସି, ପୁରା ବହୁତ ମୁସ୍କିଲ ହେସି ମତେ। ତ ଏତେ ଟାଇମ୍ ଠିଆ ହେଇ ହେଇକିନା ଭାଗା ଦୌଡ଼ା କରି କରି ମୁଇଁ ପୁରା ଥକି ଯାଇଥିଲି। ଆଉ ମୋର୍ ହେନ୍ତେ ହିଁ ଦେହ ଭଲ ନିନ, ମୋର୍ ଗୋଡ଼ ପେନ୍ ବାହାରି ଯାଇଥିଲା। ତ ମୁଇଁ ଇନେ ସ୍ଲାବ୍ ଉପରେ ବସିକିନା ଖାନା ବନଉଛେ। କାକରା ଛାନି ସାରି ଦେଇଥିଲି। ଇନେ ମୁଇଁ ବିରି ଗ୍ରାଇଣ୍ଡ କରିକିନା ନେଇଯାଇଛେ, ବରା ବନାବି। ସବୁ ଜିନିଷ ଦାଦାଜୀଙ୍କର ପସନ୍ଦ ବାଲା ହିଁ ଆମେ ବନଉଛୁ। ତ ଇନେ ବିରି ବରା ବନଉଥିଲି ମୁଇଁ। ଆକ୍ଚୁଆଲି ଆମେ ଭାବିଥିଲୁ କି ସବୁ ଜିନିଷଟା ବନେଇକି ରଖିଦେଇଥିମା, ବାସ୍ ଖାଲି ପୁରୀ ଆଉ ବରାଟା ଗରମ ଗରମ ଛନା ହେବା ଯେତେବେଳେ ନନା ଆସିବେ ହେତ୍କି ବେଲେ ହିଁ। କିନ୍ତୁ ସବୁ ଜିନିଷ ସାରୁ ସାରୁ ଏତ୍କି ଟାଇମ୍ ହେଇଯାଇଥିଲା କି ଆମେ ଆଉ ୱେଟ୍ କରିବା ଲାଗି ଆମ ପାଖେ ଟାଇମ୍ ନେଇ ଥାଇ। ମୁଇଁ ଇନେ ବରା ଛାନଲି ଆଉ ବରା ଛାନୁ ଛାନୁ ମା କହିଲେ ଯେ ନନା ଆସୁଛନ୍, ତ ପୁରୀ ବି ଛାନବା ଷ୍ଟାର୍ଟ କରିଦିଅ। ଇଆଡ଼େ ଦାଦି ପୁରୀ ବେଲବାର ଲାଗି ଲାଗିଗଲେ ଆଉ ମୁଇଁ ଏନେ ବସିକିନା ସବୁ ଛାନବାରେ ଲାଗିଛେ ପୁରା। ହେତ୍କି ଭିତରେ ଦାଦି ଆସିକିନା କହୁଛନ୍ କି ପକୁଡ଼ି ଟିକେ ବି ବନାମ, ଦାଦାଜୀକେ ପକୁଡ଼ି ବି ପସନ୍ଦ। ତ ଚલો ଭାଇ, ଫିର୍ ପକୁଡ଼ି ବନାବା ଷ୍ଟାର୍ଟ ହେଇଗଲା ବିନା ପିଆଜର। ଏନ୍ତେ ହିଁ ଟିକେ ବେସନକେ ଗୁଲେଇକିନା ହେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଦେଇକିନା ମୁଇଁ ଟିକେ ଟିକେ ହେନ୍ତା ଖାଲି ବନେଇ ଦଉଛେଁ ପକୁଡ଼ି। ପକୁଡ଼ିଟା ବସ୍ ଟିକେ ହିଁ ବନିଥିଲା, ରାଇତା ଆଉ ଟମାଟୋ ଚଟନି ବି ଟିକେ ଟିକେ ହିଁ ବନେଇଥିଲୁ। ବାକି ସବୁ ଜିନିଷ ଟିକେ ଭଲସେ ବନା ହେଇଥିଲା, କାହିଁକି ଆମକେ ବାଣ୍ଟବାର ବି ଥିଲା। ତ ବରା ଆଉ ପକୁଡ଼ି ଛାନି ସାରିଲା ପରେ ମୁଇଁ ଆଡ଼େ ପୁରୀ ଛାନୁଛେ, ନନା ଆସି ଯାଇଥିଲେ ନ ଅଲରେଡ଼ି। ଆଉ ଇଆଡ଼େ ଆମର୍ ତାୱାରେ ଟମାଟୋ ଭଜା ହଉଛେ, ଏଟା ଚଟନି ବନା ହବା। ଯେନ୍ ଚଟକିକିନା ଟମାଟୋ ଚଟନି ବନାସନ୍, ହେଟା ମୋ ଦାଦାଜୀଙ୍କୁ ବହୁତ ପସନ୍ଦ ଥିଲା, ତ ହେଟା ବନାମୁ। ଆଜି ଶ୍ରାଦ୍ଧ ଆଏ ତ ପୁଡ଼ା ନି କରାଯାଇପାରେ, ହେଥିଲାଗି ଆମେ ତେଲ ଦେଇକିନା ତାକେ ଭାଜି ଦଉଛୁ, ତାର ଚଟନି ବନବା। ସବୁ ବନି ସାରିଲା ପରେ ଇଆଡ଼େ ମୁଇଁ ରାଇତା ବନଉଛେ। ସବୁ କିଛି ରନ୍ଧା ବଢ଼ା ସରିଗଲା ପରେ ପହଲା ଏଇଟା ବାହାର କରାହଉଛେ ସବୁ ଦନାରେ, ଏଇଟା ବାହାରେ ଦିଆଯିବା ଦାଦାଜୀଙ୍କେ ପାଣି ଆଉ ଏଇଟା ସବୁ ଖାନା ଦିଆଯିବା, ତାପରେ ଆମେ ନନାକେ ଖାଇବାର ଲାଗି ଦମୁ। ଏବେ ମୁଇଁ ବାଢ଼ି ଦେଇଛି ସବୁ, ବାପା ମା ଯାଉଛନ୍ ବାହାରେ, ଏଇଟା ପାଣି ଆଉ ଖାନା ଦେବେ ଦାଦାଜୀଙ୍କେ। ବାହାରେ ଖାନା ଦେଇକିନା ଆସିଲା ପରେ ଇଆଡ଼େ ନନା ଲାଗି ଖାନା ବଢ଼ା ହେଇଥିଲା, ନନା ବସିକିନା ଖାଉଥିଲେ। ଆକ୍ଚୁଆଲି ନନା ମୁଇଁ କହୁଛେଁ, ବାକି ସେ ଛୁଆଟା ଏ, ମୋନୁ ବି ବହୁତ ଛୁଆ ଏ। ପୂଜା ପାଠ କରୁଛେ, ଶିଖେ ନିହା, ବାକି ଏନ୍ତା ନର୍ମାଲ ପୂଜା ପାଠ କରୁଛେ। ଆଉ ଆଜକାଲ ନା ଏନ୍ତା ହେଇଯାଇଛେ ପ୍ରୋବ୍ଲେମ୍ ସୁନ୍ଦରଗଡ଼ରେ ସ୍ପେଶାଲି, ବାହାର କଥା ମୁଇଁ ନି ଜାନି, ଭଗବାନକେ ପଛେ ଖୁଜଲେ ମିଲିଯିବା, ବାକି ବ୍ରାହ୍ମଣ କାହାକେ ନନା ଖୁଜବାର୍ ଲାଗି କେନ୍ସି ଅକେଜନରେ ବହୁତ ମୁସ୍କିଲ ହେ, ବହୁତ ଟଫ୍ ହେ। ତ ହେଥିଲାଗି ଆମେ କାହାରିକେ ନି ପାଇଲୁ ବେଲେ ତାକେ ଡାକି ଦେଇଥିଲୁ। ଆଉ ଡାଇରେକ୍ଟଲି ସେ ଖାଉଥିଲା, ମୁଇଁ ତାକେ ଭିଡ଼ିଓ କରବାର୍ ଲାଗି ମତେ ଟିକେ ଅକୱାର୍ଡ଼ ଲାଗୁଥିଲା, ହେଥିଲାଗି ଇଆଡ଼ୁ ସିଆଡ଼ୁ କିନା ଟିକେ ଭିଡ଼ିଓ ବନେଇ ଦେଇଛେ। ଇନେ ସେ ଖାଇସାରିକିନା ତାକେ ଦକ୍ଷିଣା ଦିଆ ହଉଛେ। ସମସ୍ତେ ଆମେ ଗୋଟେ ଗୋଟେ କରିନା ମୁଣ୍ଡିଆ ମାରିଥିଲୁ। ସବୁ ଜିନିଷ ଚାଲିଥିଲା, ବାକି ତାର ମଝିରେ ମୋର୍ ହାଲତ ବହୁତ ହି ଖରାପ ଥିଲା। ତ ମୋର୍ ଫେସ୍ ଦେଖୁନ୍, ଜାନିପାରୁଥିବେ ମୋର୍ କାଣା କଣ୍ଡିସନ୍ ଅଛେ। ଆକ୍ଚୁଆଲି ନା ଇତାକେ ସମସ୍ତେ ମୁଣ୍ଡିଆ ମାରଲେ ତ ମତେ ଟିକେ ବହୁତ ଲାଜ ଲାଗୁଥିଲା ଆଉ ଅଜୀବ ବି ଲାଗୁଥିଲା, କାହିଁକି ଛୁଆଟା ଏ ନା ପୁରା। ବାକି ନିୟମ ତ ନିୟମ ଏ। ସମସ୍ତେ ମୁଣ୍ଡିଆ ମାରଲେ ତ ମୁଁ ବି ଯାଇକିନା ମୁଣ୍ଡିଆ ମାରଲି ତାକେ ଫେର୍। ତାପରେ ସେ ବାହାରିକିନା ପଲେଇଥିଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଫେର୍ ଦାଦି ଆଉ ବାପାଙ୍କ ଲାଗି ଲଞ୍ଚ ବାଢ଼ିଥିଲୁ, କାହିଁକି ବାପା ଓନ୍ଲି 2 ଘଣ୍ଟା ଲାଗି ଅଫିସରୁ ଆସିଥିଲେ, ତ ତାଙ୍କେ ଖାଇକିନା ଯିବାର ଥିଲା। ଆଉ ଖାନା ବହୁତ ହି ଟେଷ୍ଟି ବନିଥିଲା, ସମସ୍ତେ କହିଲେ, ବହୁତ ତାରିଫ କଲେ। ଆଉ ଫାଇନାଲି ମୋର ଏତେ ମେହନତ ସକ୍ସେସ୍ ହେଲା ଲେଖେ ମୋତେ ଫିଲ୍ ହେଲା। ସମସ୍ତେ ଶାନ୍ତିରେ ଖାଇଲେ ନା ମୋତେ ବହୁତ ଖୁସି ଲାଗ୍ସି। ମୁଇଁ ଯେତ୍କି ମେହନତ କରିଥିସି ରାନ୍ଧବାରେ, ମୋତେ ଏସବୁ କିଛି ଜନା ନି ପଡ଼େ। ଯଦି ସମସ୍ତଙ୍କର ମୁହଁରୁ ଏତ୍କି ବାହାରସି କି ଖାନା ବହୁତ ଟେଷ୍ଟି ବନିଛେ, ଆଉ ଲିଟରାଲି ଖାନା ବହୁତ ଟେଷ୍ଟି ବନିଥିଲା। ସମସ୍ତେ ଖାଇକିନା ଶୋଇ ପଡ଼ିଥିଲେ, ମୋତେ ବିଲକୁଲ ଖାଇବା ଲାଗି ଇଚ୍ଛା ନଥିଲା, ମୋତେ ଭୋକ ହିଁ ନି ଦେଖଉଥାଇ। ତ ବହୁତ ଲେଟ୍ରେ 3, 3:30 ବଜେ ଆଡ଼େ ଭାବିଲି କି ଖାଇସିଁ କହିକିନା ସବୁ ଜିନିଷ ଟିକେ ଟିକେ ନେଇକିନା ଆସିଲି, ବାକି ଖାଇ ନି ପାରିଲି। ଟିକେ ଖାଇଥିଲି ବସ୍, ମୋତେ ପୁରା ଅଜୀବ ଲାଗଲା। ସବୁକେ ହେନ୍ତେ ଢାଙ୍କିକି ରଖିଦେଲି, ତାପରେ ମୁଇଁ ବି ଶୋଇ ପଡ଼ିଲି। ଆଉ ଏଇନେ ଦେଖୁନ୍, ସନ୍ଧ୍ୟା ହେଇଯାଇଛେ, ମା ଉଠି ଯାଇଛନ୍, ବହି ପଢ଼ୁଛନ୍ ତାଙ୍କର, କିଛି ଶୁଣୁଥିଲେ। ଆଉ ଇଆଡ଼େ ଦାଦି ପୁରୀ ଅଟା ଦଳିକିନା ବେଲୁଛନ୍। ଆମେ ବହୁତ ସାରା ପୁରୀ ବନେଇକିନା ନେଇକିନା ଶନି ମନ୍ଦିରରେ ଆମକେ ଦବାର ଥିଲା। ଆକ୍ଚୁଆଲି ପାଞ୍ଚଟା ନନାକେ ଖୁଆବାର ପ୍ଲାନିଂ ଥିଲା, ବାକି ପାଞ୍ଚଟା ନନା ମିଲବାର ବହୁତ ମୁସ୍କିଲ ହେ। ତ ଏଥିଲାଗି ଆମେ ଭାବଲୁ ଯିଏ ମିଲୁଛେ ତାଙ୍କେ ଖୁଆଇଦେମା, ବାକି ଖାନା ଆମେ ପ୍ୟାକ୍ କରିକିନା ନେଇକି ନାରାୟଣ ମାନକେ ଦେଇ ଆସ୍ମା। ତ ଇଆଡ଼େ ଦାଦି ପୁରୀ ବେଲୁଛନ୍ ଆଉ ମୁଇଁ ସେକଲି। ତାପରେ ଆମେ ସବୁ 10ଟା ପ୍ୟାକେଟ୍ କଲୁ, କାହିଁକି ହେନେ ମୁଇଁ ସବୁ ଶନିବାର ଯେସି ଦେଖିଛେ 8ରୁ 10 ଜଣ ନାରାୟଣ ବସିଥିସନ୍, ଏଥିଲାଗି ଆମେ 10 ପ୍ୟାକେଟ୍ ଖାନା ବାହାର କଲୁ। ଦବାର ଲାଗି ଆମେ ଖାଲି ଛୋଲେ, ପୁରୀ, ମଣ୍ଡା ଏତ୍କି ହିଁ କରିଥିଲୁ, ଆଉ ଗୋଟେ ଗୋଟେ ବରା ଏତ୍କି ଆମେ ପ୍ୟାକ୍ କରିକିନା ବାହାରି ଗଲୁ ଶନି ମନ୍ଦିରକେ ଭାବି ଆଉ ମୁଇଁ। ଆଉ ଇନେ ମୁଇଁ ଦାଦିଙ୍କ ସାଙ୍ଗେ ବସିକିନା ପଇସା ଗଣୁଛି, ଯେନ୍ଟା ଦକ୍ଷିଣା ଆମକେ ଦେବାର ଥିଲା। ଦାଦି ଏତ୍କି କନଫ୍ୟୁଜ୍ କରସନ୍ ନା ପଇସା ଚକ୍କରରେ, ତ ମୁଇଁ ଲାଷ୍ଟ ଯାଇକିନା ଖୁଦ୍ ବସିକିନା ହିସାବ କଲି ଆଉ ପଇସା ଦେଇକିନା ଗଲି। ତାପରେ ମୁଇଁ ରେଡ଼ି ହେଇକିନା ବାହାରିଲି ଶନି ମନ୍ଦିର ଯିବା ଲାଗି। ମୁଇଁ ସବୁ ଶନିବାର ଦିନ ଆଇସି ମନ୍ଦିରକେ, ବାକି ଭିଡ଼ିଓ ବନାବାର ଲାଗି ମୋତେ ବହୁତ ଲାଜ ଲାଗ୍ସି। ନିଜେ ନିଜେ ଭିଡ଼ିଓ ବନାବାର ଲାଗି ଭଲ୍ ନି ଲାଗେ ମୋତେ। ଆଉ ମୋତେ ସବୁବେଳେ ଧ୍ୟାନରେ ଥିସି କି ଲୋକ୍ କାଣା ଭାବେ ଦେଖିବେ ବେଲେ କି କାଣା କରୁଛେ ମନ୍ଦିର ଆସିକିନା, ଏଥିଲାଗି ମୁଁ କେବେ ଭିଡ଼ିଓ ବନେଇନି। ଆଜି ଭାବି ଆସିଥିଲେ ସାଙ୍ଗରେ, ଆଉ ମୁଇଁ ଡେଲି ବ୍ଲଗ୍ ବନଉଛେ, ତ ଦିନ ଭିତରେ ମୁଇଁ ଯାହା ବି କିଛି କରୁଛେ ହେଟା ମୋ ବ୍ଲଗ୍ରେ ଆସବାର କଥା। ହେଥିଲାଗି ମୁଁ କହିଲି ଟିକେ ଭିଡ଼ିଓ ବନେଇ ଦିଅ। ତ ଫାର୍ଷ୍ଟ ମୁଇଁ ଦୀପ ଜଳେଇ ଦେଇଥିଲି। ମୁଇଁ ଚାରିଟା ଦୀପ ଜଳାସି ସବୁ ଶନିବାର। ତ ଫାର୍ଷ୍ଟ ମୁଇଁ ମୋର୍ ପୂଜା ସାରି ଦେଇଥିଲି। ତାପରେ ହେନର୍ ସବୁ ମନ୍ଦିର ଦର୍ଶନ କରି ସାରିଲା ପରେ ନାରାୟଣ ମାନକେ ଖାନା ଦେବାର ଲାଗି ପଲେଇ ଆସିଥିଲୁ। ଆଜି ମାତ୍ର ନଅ ଜଣ ହିଁ ଆସିଥିଲେ।
ମା ଗୋ, ହଁ, ଦଉଛେ।
ଆଉ ଜଣେ କିଏ ଅଛନ୍ତି?
ଆଉ ଜଣେ ପିଲା ଗୋଟେ ଅଛି।
ଆଉ ମତେ।
ତୁଇ କାଣା କରବୁ ପଇସାରେ, ମତେ କହୁଛୁ ଯେ?
ତ ବସ୍ ନାରାୟଣ ମାନକେ ଖାନା ଦେଇ ସାରିଲା ପରେ ଭାବି ଆଉ ମୁଇଁ ଘରକେ ରିଟର୍ନ ପଳେଇ ଆସିଲୁ। ରାସ୍ତାରୁ ମାଙ୍କ ଲାଗି ଆଉ ମୋର୍ ଲାଗି ମେଡ଼ିସିନ ନେବାର ଥିଲା। ମେଡ଼ିସିନ ନେଇକିନା ଆସୁଥିଲୁ, ଆମେ ଅଧା ରାସ୍ତା ପହଞ୍ଚି ଯାଇଥିଲୁ। ମୁଇଁ ଫେର୍ ଆଜ୍ ୟୁଜୁଆଲ୍ ସବୁବେଳେ ଯେନ୍ତା ଭୁଲି ଯିସି, ଏନ୍ତେ ଭୁଲିଗଲି ମେଡ଼ିସିନ କେନ୍ତା ଖାଇବାର ଥିଲା। ତ ଫେର୍ ବ୍ୟାକ୍ ଗଲୁ ରିଟର୍ନ ମେଡ଼ିସିନ ଷ୍ଟୋର୍କେ, ପଚରେଇକିନା ଆସିଲୁ। ଆଉ ଆଜିର ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖାମା ମୋର୍ ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି नहीं ଭୁଲବେ। Thanks for watching.